ପଞ୍ଚଦେବ ସ୍ମୃତିର ମଧୁର ଗୁଞ୍ଜରଣରେ ଆରମ୍ଭ ହୋଇଯାଇଛି କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସ ସନ୍ତାନ କୋଣାର୍କର ନାଟମଣ୍ଡପରେ ଚଳିତ ବର୍ଷ 34ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ 3 ଦିନ ବ୍ୟାପୀ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ଶିବ ପଞ୍ଚକର ଭକ୍ତିମୟ ଧ୍ୱନିରେ କୋଣାର୍କ ନାଟ୍ୟମଣ୍ଡପର ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଲିଙ୍ଗରାଜ ସ୍ୱାଇଁ ନୃତ୍ୟ ନିର୍ଦ୍ଦେଶନାରେ ପ୍ରସ୍ତୁତ ଶିବ ପଞ୍ଚକ ବେଶ୍ ଦର୍ଶକଙ୍କ ମନ ମୋହିଥିଲା। ଦ୍ୱିତୀୟ ଅର୍ଘ୍ୟରେ ଗୁରୁ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ନୃତ୍ୟଶିଳ୍ପୀମାନେ ହରିଓମ୍ ନୃତ୍ୟ ସହ ପ୍ରେମ, ବିରହ ଓ ମିଳନର ଅଭିସାରକୁ ରାସାନୁରାଗ ପରିବେଷଣ କରିଥିଲେ।
ପ୍ରଶାନ୍ତ କୁମାର ସାହୁ। ଆମେ ଆଜି 34ତମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବରେ ପ୍ରଥମ ଦିନ ଆମେ ନୃତ୍ୟ ପରିବେଷଣ କରିଥିଲୁ। ଆଜି ପ୍ରଥମେ ଆମେ କରିଥିଲୁ ଶିବ ପଞ୍ଚକ, ତାପରେ ଦଶାବତାର କୃଷ୍ଣ।
କଟକରୁ ଆସିଛି।
କ'ଣ କହିବେ, ଆଜି ଆପଣଙ୍କର ନୃତ୍ୟ କିଭଳି ରହିଥିଲା, କ'ଣ କହିବେ?
ଆଜି ଏଇ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିକି ମୁଁ ଯେତିକି ଖୁସି ଅଛି, ହୁଏତ ମୁଁ ସେଟା ପ୍ରକାଶ କରିପାରୁନାହିଁ। ବହୁତ ବର୍ଷ ତଳେ ଭାବିଥିଲି ଏ ମଞ୍ଚରେ ମୁଁ କେମିତି ଗୋଟେ ନୃତ୍ୟ ପ୍ରଦର୍ଶନ କରିବି।
ମୋ ନାଁ ଗୁରୁପଦ ବଳେଶ, ମୁଁ କୋଣାର୍କ ନାଟ୍ୟ ମଣ୍ଡପର ଯୁଗ୍ମ ସମ୍ପାଦକ।
ଆଉ କ'ଣ କହିବେ, ଆଜି ଯେଉଁଭଳି ଭାବରେ ମାହୋଲ ଦେଖିବାକୁ ମିଳୁଛି, କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, କୋଣାର୍କ ନାଟ୍ୟ ମଣ୍ଡପ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସ ସନ୍ତାନ 1986 ମସିହାରୁ କ୍ରମାଗତ ଭାବେ ଆମେ କରି ଆସୁଛୁ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଆପଣମାନେ ଜାଣନ୍ତି, ଏ ଉତ୍ସବଟି ଗୋଟେ ଆନ୍ତର୍ଜାତୀୟ ଉତ୍ସବର ମାନ୍ୟତା ପାଇଛି। ଦେଶ ବିଦେଶରୁ ଅନେକ କଳାକାର ଆସିଛନ୍ତି, ଅନେକ ଲିଜେଣ୍ଡାରୀ ଆର୍ଟିଷ୍ଟ, ଯେଉଁମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯେଉଁମାନେ ଙ୍କର ଖ୍ୟାତି ରହିଛି, ସେମାନେ ସବୁ ଏଠି କରୁଛନ୍ତି। ଆମର ଜାକିର ହୁସେନ ହୁଅନ୍ତୁ, ଅମଜାଦ ଅଲି ଖାଁ ସାହେବ ହୁଅନ୍ତୁ, ବିଟୁ ବିନାୟକ, ଯେଉଁମାନେ ଓଡ଼ିଶା ଆସିଛନ୍ତି, ପ୍ରଥମେ ଆମର ଏଇ ଷ୍ଟେଜରେ ନାଚିଛନ୍ତି।
ଏବଂ ତତ୍ସହିତ
ମାନେ ତପସ୍ୟାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ଏବଂ
ଉତ୍କଳୀୟ କଳା ସଂସ୍କୃତିକୁ ବଞ୍ଚେଇ ରଖିଛି, ନାଚ, ଗୀତ, ସାହିତ୍ୟ, ସଂସ୍କୃତି ସବୁକୁ ବଞ୍ଚେଇ ରଖିଛି।
ଇଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ସମସ୍ତ
ଏଇ କାର୍ଯ୍ୟକ୍ରମ ଆମର 19, 20, 21 3 ଦିନ ଧରି ଅନୁଷ୍ଠିତ ହେବ।
ବାହାରୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ଏବଂ
ଏ ବର୍ଷର ଥିମ୍ଟାକୁ ଆମେ ଓଡ଼ିଶାର କଳା ସଂସ୍କୃତିକୁ
ସମସ୍ତ ଗଣମାଧ୍ୟମ ପ୍ରତିନିଧି
ଏଇ କାର୍ଯ୍ୟକ୍ରମରେ ବିଦେଶୀ କଳାକାର କିଛି ଅଂଶଗ୍ରହଣ କରିବାର ଅଛନ୍ତି?
ବିଦେଶୀ କଳାକାର ନେଇ ଏ ବର୍ଷର ଥିମ୍ ଓଡ଼ିଶାର ହିଁ ଥିମ୍ ନେଇଛୁ।
ମତେ ଲାଗୁନାହିଁ ବୋଧେ ମୁଁ ଏଇ ମଞ୍ଚରେ ଭାଷଣ ଦେବା
ଓଡ଼ିଶାର ଯୋଉ କଳା ସଂସ୍କୃତି ରହିଛି, ନାଚ ଗୀତ ରହିଛି, ସେଟାକୁ ଆମେ ଦର୍ଶକଙ୍କୁ ଦେଖେଇବୁ। ପୁଣି ଆଗାମୀ ବର୍ଷମାନଙ୍କରେ ଯେମିତି ଆମର ସବୁ ବହୁତ ନାମୀ ଦାମୀ କଳାକାରମାନେ ବାହାରୁ ଆସୁଛନ୍ତି, ସେମିତି ଆସିବ।
ମୋର ସ୍ଥାନ ହିଁ ନାହିଁ। କାରଣ ମୁଁ ଆପଣମାନଙ୍କୁ କହିବାକୁ
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.